ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଓଡ଼ିଶା ପାଇଁ ଗୋଟିଏ ଗୌରବର ଦିନ। କାହିଁକି ଗୌରବର ଦିନ ନା, ଅଷ୍ଟାଦଶ ପ୍ରବାସୀ ଭାରତୀୟ ସମାବେଶ ଭୁବନେଶ୍ୱରରେ ଆୟୋଜିତ ହେଉଛି। ଇଏ ଏକ ଗୋଟେ ବଡ଼ ମସ୍ତ ବଡ଼ ଉପଲବ୍ଧି ଏବଂ କହିଛି ଆରମ୍ଭରୁ ଗୋଟିଏ ଗୌରବର ଦିନ। ଅନେକ ଇଭେଣ୍ଟ ୟା ଭିତରେ ଗତ 8-10 ବର୍ଷ ଭିତରେ ଅନେକ ଇଭେଣ୍ଟ ଆୟୋଜିତ ହେଇଛି ଭୁବନେଶ୍ୱରରେ, ସେଇ ଜନତା ମଇଦାନରେ। ରାଜନୈତିକ କାର୍ଯ୍ୟକ୍ରମ ଛାଡ଼ି ଦିଅନ୍ତୁ, Make in Conclave, Make in Odisha Conclave part 1, part 2, part 3, ବିଶ୍ୱ ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ମିଳନୀ ଇଏ ଗୋଟିଏ, ଏବଂ ଏବେ ଯେଉଁଟା ହେବାକୁ ଯାଉଛି, ମାନେ ହେବାକୁ ଯାଉଛି କ'ଣ, ଆଜି ସେଟା ଆରମ୍ଭ ହେଇଛି। ଏଥିପାଇଁ ସମସ୍ତେ ଗର୍ବବୋଧ କରିବେ। ଏକ ଅନନ୍ୟ ଅନୁଭୂତି। କାହିଁକି ନା ଇଏ ଗୋଟେ ଶୋ କେସ୍ ଓଡ଼ିଶାକୁ ପ୍ରବାସୀଙ୍କ ଆଗରେ, ପ୍ରବାସୀ ଭାରତୀୟଙ୍କ ଆଗରେ, ଦେଶ ବିଦେଶ ଆଗରେ ଇଏ ଓଡ଼ିଶାର ଗୋଟିଏ ନୂଆ ରୂପ ସେମାନଙ୍କ ଆଗରେ ଉପସ୍ଥାପନ କରିବାର ଗୋଟିଏ ବଢ଼ିଆ ସୁଯୋଗ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଏଇ ଯେଉଁ ସମାବେଶର ସଫଳତା କାମନା। କିନ୍ତୁ ସବୁ ତ କିନ୍ତୁ ପରନ୍ତୁ କିଛି କିଛି ମନକୁ କିଛି ଜଟିଳ ପ୍ରଶ୍ନ ଆସୁଛି। ଅନେକ ସମୟରେ ମୋତେ ଲାଗେ ଯେ ଆଜି ର ଏଇ ଅବସରରେ, ଏତେ ଐତିହାସିକ ମୁହୂର୍ତ୍ତ, ଐତିହାସିକ ଦିନ, ଏ ସମୟରେ କ'ଣ ଏକଥା କହିବାର ଆବଶ୍ୟକ ବା ଆବଶ୍ୟକତା ଅଛି କି, ଆବଶ୍ୟକ କି? ମୁଁ ଭାବୁଛି ପ୍ରସ୍ତାବ ଆକାରରେ ଓଡ଼ିଶା ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ ଦିଆଯାଉ। ପ୍ରଶ୍ନ ହେଉଛି ବା ଆଜିର ପ୍ରସଙ୍ଗ ହେଉଛି, ଇଭେଣ୍ଟ ଚାଲୁ, କିନ୍ତୁ ଯେଉଁ କିଛି ସମସ୍ୟା ଅଛି ସେ ସମସ୍ୟାକୁ ଦୀର୍ଘସ୍ଥାୟୀ କରା ନଯାଉ। କାହିଁକି ମୁଁ କହିବି ଯେ ଇଭେଣ୍ଟ ନାମରେ ଯାହା ସବୁ ଚାଲୁଛି ସେ ଧାରା ବନ୍ଦ ହଉ। ଆଜିର ପ୍ରସଙ୍ଗ ହେଉଛି କେବେ ବାହାରି ଆସିବେ ସେଇ ନବୀନଜିମ୍ ବା ପାଣ୍ଡିଆନିଜିମ୍ରୁ ନୂଆ ସରକାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାକୁ ବାଛିଛନ୍ତି କେନ୍ଦ୍ର ସରକାର। ଇଏ ଏକ ସବୁଠୁ ବହୁତ ଭଲ, ମାନେ କ'ଣ ତାକୁ ଆପଣ ନେଇକରି ଗୋଟେ ନୂଆ ପୁଲକ ଆପଣ ଯିବେ ପୁରା ରାଜଧାନୀ ଭୁବନେଶ୍ୱର, କଟକ ବି, ଆଉ କିଛି ଅଞ୍ଚଳ ଯେଉଁଟା ଉପକଣ୍ଠ, ଇଏ ଗୋଟେ କେମିତି ନୂଆ ରଙ୍ଗରେ ସଜେଇ ହେଇଯାଇଛି, ଏକଦମ ଗୋଟେ ନୂଆ ପୁଲକ, ନୂଆ ଶିହରଣ ଆଣୁଛି ଆମ ଭିତରେ, ଗୋଟେ ନୂଆ ଉନ୍ମାଦନା। ଆପଣ ଯେତେବେଳେ ଜନତା ମଇଦାନ ଆଡ଼କୁ ଯିବେ, ଆପଣ ଫିଲ୍ କରିପାରିବେ, ଗୋଟେ ଅନୁଭବ ହେବ ଆପଣଙ୍କର ନା ତା ଅର୍ଥ ଯେଉଁଗୁଡ଼ା ଆମ ଆଗରେ ସାମ୍ନାକୁ ଆସିଛି ସେ ଆଗରୁ ନଥିଲା ତା ନୁହଁ, ଥିଲା, କିନ୍ତୁ ନୂତନ ରୂପରେ ଭୁବନେଶ୍ୱରକୁ ସଜେଇ ଦିଆଯାଇଛି ଯେ 4700 କି 5000 ବିଦେଶରୁ ଆସିବେ ଅତିଥି, ସେମାନଙ୍କ ଆଗରେ ଓଡ଼ିଶାକୁ ନୂଆ ରୂପରେ ଉପସ୍ଥାପନ କରିବା ପାଇଁ ଏ ଯେଉଁ ପ୍ରୟାସ ହେଇଛି ଅଭିନନ୍ଦନୀୟ ପ୍ରୟାସ, ଏଥିରେ ସନ୍ଦେହ ହିଁ ନାହିଁ, ଆଦୌ ସନ୍ଦେହ ନାହିଁ। ଆମେ ଆଗରୁ ଦେଖିଛୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦେଖିଛୁ, ଆମକୁ କୁହାଯାଏ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବ। ପୁଣି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2 8000 କୋଟି ଟଙ୍କାର, 8 ଲକ୍ଷ କୋଟି ଟଙ୍କାର ଆସିବ ପୁଞ୍ଜି। ପୁଣି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 3 ଆମକୁ 10 ଲକ୍ଷ କୋଟି ଟଙ୍କାର ଆସେ କେତେ ନ ଆସେ କେତେ, ସେଥିରେ କିଛି ଜଣା ନାହିଁ। ଗୋଟିଏ କରିଥିଲେ ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିଥିଲେ, ସମାବେଶ କରାଯାଇଥିଲା, ଅତ୍ୟନ୍ତ ବିବାଦରେ ଛନ୍ଦି ହେଇ ପଡ଼ିଲା ସେ ଇଏଟି। ଭଲ ପ୍ରୟାସ ଥାଇପାରେ, କିନ୍ତୁ ପ୍ରୟାସ ଭିତରେ ଅନେକ ବିବାଦ ସୃଷ୍ଟି ହେଲା।
କିନ୍ତୁ ଗୋଟେ ହେଇଥିଲା ତ। ମୋହନ ସରକାର, ଇଏ ହେଉଛି ପ୍ରଥମ ବଡ଼ ସମାବେଶ ଏବଂ ଯେଉଁମାନେ ବିଦେଶରୁ ଆସିବେ, ତାଙ୍କ ଆଗରେ ଓଡ଼ିଶାକୁ ଗୋଟେ ନୂଆ ରୂପରେ ପେଶ କରାଯିବ, ଯେଟା ଶୋ କେସିଂ ଆମେ କହୁଛୁ। ଏଇ ଦେଖନ୍ତୁ ଓଡ଼ିଶା ଏଇଆ, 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 ଏଇଆ। ସେଥିପାଇଁ ଆଦିବାସୀ ମେଳା ଯେଉଁଟା ଜାନୁଆରୀ 26ରେ ସାଧାରଣତଃ ହୁଏ, ତାକୁ ଆଗକୁ ନେଇ ଆସିଲେ, କାରଣ ଯେଉଁମାନେ ଆସିବେ ଅତିଥି, ସେମାନେ ଯିବେ, ଆମର ଯେଉଁ ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି, ସେ ସମ୍ପର୍କରେ ତାଙ୍କର କିଛି ଜ୍ଞାନ ହେବ। ବହୁତ ବଢ଼ିଆ। କିଛି କିଛି ମୁକ୍ତେଶ୍ୱର ଉତ୍ସବ ହେଉଛି, ଅମୁକ ହେଉଛି, ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଇଏ ସବୁ ଠିକ୍। ଆଜି ଇଏ ଆରମ୍ଭ ହେଉଛି ଯୁବ ପ୍ରବାସୀ ସମାବେଶ ଆଜି। ଆସନ୍ତାକାଲି ଗୁରୁବାର 9 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତାକାଲି 9 ତାରିଖ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। 10 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦଯାପନ ଉତ୍ସବର ମୁଖ୍ୟ ଅତିଥି ହେବେ। ଜୟଶଙ୍କର ଆସିଛନ୍ତି, ଅନେକ ମନ୍ତ୍ରୀ ଆସୁଛନ୍ତି, ଖଚାଖଚ ଭରା। କେହି ଜଣେ ଆଶା କରିବନି ଯେ ୟା ପରେ ଆମର କେତେ ପୁଞ୍ଜି ଆସିବ। ପୁଞ୍ଜି ସହିତ ୟାକୁ ଯୋଡ଼ନ୍ତୁ ନାହିଁ। କିନ୍ତୁ ଓଡ଼ିଶାକୁ ଯେତେ ଲୋକେ, ଓଡ଼ିଶାର କ'ଣ ପରିଚୟ? ଓଡ଼ିଶାର ପରିଚୟ ଦାନ ମାଝି, ସେ ବେଦମତୀ, ଫାନ୍ସ ପୁଞ୍ଜି, ନଗଡ଼ା, ଇଏ ଯେତେ ପ୍ରଚାରିତ ହୁଏ ବିଦେଶରେ, ଆଉ କ'ଣ ଯେଉଁ ବେପାରୀଙ୍କ ଆଖିରେ ଏଠି ବହୁତ ଲୁହାପଥର ମିଳେ, ମାଙ୍ଗାନିଜ ମିଳେ, ବକ୍ସାଇଟ୍ ମିଳେ, ଏଠି ବେପାର ବଟା କଲେ ବହୁତ ଲାଭ, ଖାଲି ଟଙ୍କା ଉଡ଼ୁଛି, ଏ ପ୍ରକାର ଗୋଟିଏ ଧାରଣା ଅଛି। କିନ୍ତୁ ଓଡ଼ିଶାକୁ ଭଗବାନ ଅଜସ୍ର ସମ୍ପତ୍ତି ଦେଇଛନ୍ତି। ଆମେ କେବେ ତାକୁ ଏନକରେଜ କରିପାରୁନୁ। ଆମର ସମୃଦ୍ଧ ପରମ୍ପରା ଅଛି, ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି, ଏସବୁ ଆମେ କେବେ ତାକୁ ଶୋକେସ୍ କରିନାହୁଁ, ବିଶ୍ୱ ଆଗରେ ଥୋଇନାହୁଁ। ଆମ ଓଡ଼ିଶାକୁ ନେଇକରି ତାର ସବୁ କାଙ୍ଗାଳ, ମାନେ ତାର ବିକଳାଙ୍ଗ କରିସାରିଲେଣି ବାହାରକୁ। ସେ ବିଷୟରେ ଆମେ ଅନେକ ସମୟରେ ପରେ ଆଲୋଚନା କରିବା। କିନ୍ତୁ ଇଏ ଗୋଟିଏ ବଡ଼ ସୁଯୋଗ, ଓଡ଼ିଶାକୁ ବିଶ୍ୱ ଦରବାର ଆଗରେ ନୂଆ ଢଙ୍ଗରେ ଉପସ୍ଥାପନ କରିବାର ଇଏ ଯେଉଁ ସୁଯୋଗ, ସେଥିପାଇଁ ଆମେ ମଧ୍ୟ ଓଡ଼ିଶାବାସୀଙ୍କ ସହ, ଭୁବନେଶ୍ୱର ବାସିନ୍ଦାଙ୍କ ସହ ମିଶିକରି ଗୌରବାନ୍ୱିତ ବା ଗୌରବ ବୋଧ କରୁଛୁ ଏବଂ ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଖଟକା ତ ମନ ବେଳେବେଳେ ଭାରି ଖଟକା ହେଇଯାଉଛି। ପଏଣ୍ଟ ନମ୍ବର 1, କାହିଁକି ମନ ଖଟକା ହେଉଛି ଆମର? ମୋର, ମୁଁ ଜାଣିନି ଆପଣମାନଙ୍କର ଖଟକା ହେଉନାହିଁ। ମୁଁ କହିବି ଯେ ମୋର ଯେହେତୁ ଖଟକା ହେଉଛି, ଆପଣମାନଙ୍କର ଖଟକା ହେଉନାହିଁ। ମୋର କାହିଁକି ଖଟକା ହେଉଛି? କେନ୍ଦ୍ରରେ ବା ଦିଲ୍ଲୀରେ ଗୋଟିଏ ଭାରତ ମଣ୍ଡପମ, ଏକାଥରେ 7000 ଲୋକ ସେଠି ବସିପାରିବେ। ଭାରତ ମଣ୍ଡପମ 16-17ରେ ଆରମ୍ଭ ହେଲା, 23ରେ ହେଇଗଲା। କିନ୍ତୁ ଆମେ ଜନତା ମଇଦାନରେ ଏଇ ଯେଉଁ ଯେତେବେଳେ ଗୋଟେ ଇଭେଣ୍ଟ ହେବ, ଘେରା ଚାଲିବ, ଅମୁକ ହେବ, ଲାଗିବ ଗୋଟେ, ଯେମିତି ସରିବ ପୁଣି ସବୁ ଉଠେଇ ନେଇକି ଚାଲିଯିବେ। କୋଟି କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହେଉଛି। ଯିଏ ଯାହାକୁ ପାରୁଛି ଅନୁଗ୍ରହ ଦେଖେଇବା କଥା ଦେଖେଇ ଚାଲିଛନ୍ତି। ଓଡ଼ିଶାରେ କ'ଣ ଗୋଟିଏ ସ୍ଥାୟୀ, ଭୁବନେଶ୍ୱରରେ ଗୋଟିଏ ସ୍ଥାୟୀ ଟ୍ରେଡ୍ ସେଣ୍ଟର, ଯେମିତି ଭାରତ ମଣ୍ଡପମ ଯେମିତି ହେଇଛି, ଆମର କ'ଣ ଉତ୍କଳ ମଣ୍ଡପମ ବା ଓଡ଼ିଶା ମଣ୍ଡପମ, ଆଉ ଯାହା ନାଁ ଦିଆଯାଇପାରେ, ଏମିତି କ'ଣ ହେଇପାରନ୍ତା ନାହିଁ କି? ଇଏ ମୋର ଗୋଟିଏ ପ୍ରସ୍ତାବ ସରକାରଙ୍କ ପାଖରେ। ଏଇ ଯେଉଁ ଇଭେଣ୍ଟ ହେଲା ବେଳକୁ ଯେଉଁ ଚାଲିଛି ନା, ସେଇଟା ନ କରିକି ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ, ସ୍ଥାୟୀ ବ୍ୟବସ୍ଥା, ଯଦି ସ୍ଥାୟୀ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଅଧିକ ସବୁଦିନ ପାଇଁ ରହନ୍ତା। ସେଠି ଆମେ ଆମର ଶୋକେସ୍ କରିପାରନ୍ତୁ, ଆମର ବହୁତ ବଡ଼ ବଡ଼ ଇଭେଣ୍ଟ ସେଠି ହେଇପାରନ୍ତା। ଠିକ୍ କି ନାହିଁ ମୋତେ କୁହନ୍ତୁ। ପ୍ରଥମ। ଦ୍ୱିତୀୟ ପ୍ରସ୍ତାବ ଯେ ଆପଣ ଦେଖିବେ, ଆମର ପ୍ରିମିୟର ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟି, ଅନେକ ଜମି ପଡ଼ିଛି ଅବ୍ୟବହୃତ ହେଇକିରି। ସେଠି ଆମେ ଗୋଟେ ଅଡ଼ିଟୋରିୟମ କରିପାରନ୍ତୁ। ଶିକ୍ଷା ସଂକ୍ରାନ୍ତ ଯେତେ ସବୁ ଆଲୋଚନା ହଉ କି ଯେତେ ଇଭେଣ୍ଟ ହେବ, ଆମେ ଉତ୍କଳ ୟୁନିଭର୍ସିଟି ପରିସର ଭିତରେ ସେଇ ଅଡ଼ିଟୋରିୟମରେ ଆମେ କରିପାରନ୍ତୁ। ଆମେ ସବୁବେଳେ ଆମେ ଖୋଜୁଛୁ, ଆଇଟିଆର୍କୁ ଯାଉଛୁ ବା ସୋଆକୁ ଯାଉଛୁ, ନହେଲେ କିଟ୍କୁ ଯାଉଛୁ। ଏ ବ୍ୟବସ୍ଥା ଛାଡ଼ିକିରି ଓଡ଼ିଶା ସରକାର ଗୋଟିଏ ସ୍ଥାୟୀ ବ୍ୟବସ୍ଥା କରିପାରନ୍ତେ। ଏ ମୋର ପ୍ରସ୍ତାବ ନମ୍ବର 2। ଆପଣଙ୍କୁ ଖରାପ ଲାଗିବ କି ନାହିଁ ମୁଁ ଜାଣେନି, ମୋ ପ୍ରସ୍ତାବ। 3, ଆପଣ ଦେଖିଛନ୍ତି କି ରାଜଧାନୀ ଆମେ ସ୍ମାର୍ଟ ସିଟି ଓଡ଼ିଶାକୁ ଶୋ କେସ୍ କରିବୁ, ସବୁ କରନ୍ତୁ। ଏଠି କଳିଙ୍ଗ ଷ୍ଟାଡିୟମ ଅଛି, ପୁଣି ବ୍ୟାଡମିଣ୍ଟନ ଷ୍ଟାଡିୟମ ହେଲାଣି, ଏ ସବୁ ହେଉଛି। କିନ୍ତୁ ସ୍ମାର୍ଟ ସିଟିରେ ରାଜଧାନୀରେ ଖେଳ ପଡ଼ିଆ ଅଛି କି? ଆପଣମାନେ ଥରେ ଭାବିକି କହନ୍ତୁ। ଖେଳ ପଡ଼ିଆଟିଏ ନାହିଁ। କିଛି କ୍ଲବ୍ ହାତରେ ଅଛି, ଯେଉଁଟା ଆପଣମାନେ ଯାଇକି ଖେଳିପାରିବେ, ସେ କ୍ଲବ୍ ପିଲା ଖେଳିବେ। ଯେମିତି ଶହୀଦ ସ୍ପୋର୍ଟିଂ, ପ୍ରଗତି ମଇଦାନ, ଏମିତି ଗୋଟେ ଦୁଇଟା ଅଛି। ଆଶ୍ଚର୍ଯ୍ୟ ହେଇଯିବେ, ରାଜଧାନୀ ଭୁବନେଶ୍ୱରରେ ଖେଳ ପଡ଼ିଆ ହିଁ ନାହିଁ। ପାର୍କ ଅଛି, ଖେଳ ପଡ଼ିଆ ହିଁ ନାହିଁ। ଏଥିପ୍ରତି କ'ଣ ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ କି? ପଏଣ୍ଟ ନମ୍ବର 4, ଯେତେବେଳେ ଗୋଟେ ଇଭେଣ୍ଟ ହେବ, ଆପଣ ଦେଖିବେ ଯେ ବିଏମସି ରାସ୍ତା କଡ଼ର ଦୋକାନୀମାନଙ୍କୁ, ରାସ୍ତା କଡ଼ ଯେଉଁମାନେ ଉଠା ଦୋକାନୀ ଏଇ ଆସିଛନ୍ତି, ପନିପରିବା ବିକିଲେ କି ଫଳ ପରିବା ଫଳ ବିକିଲେ, ପୁଣି ପଳେଇବେ କି ରଖିବେ, କ'ଣ କରିବେ? ସେ ଆସିବେ, ଆଗେ ତାଙ୍କୁ ତଡ଼ିବେ। ଇଭେଣ୍ଟ ହେବା ମାନେ ଯେମିତି ବାତ୍ୟା ସମୟରେ ଆପଣ ଦେଖୁ, ବାତ୍ୟା କି ବନ୍ୟା ସମୟରେ ସରକାର ଘୋଷଣା କରନ୍ତି, ଚାଲିଯାଅ, ଆଶ୍ରୟସ୍ଥଳୀକି ଚାଲିଯାଅ, ତୁମକୁ ଥଇଥାନ ବ୍ୟବସ୍ଥା କରାଯିବ, ତୁମକୁ ସେଠି ଖାଇବାକୁ ପିଇବାକୁ ଦିଆଯିବ, ଚାଲିଯାଅ, ବିପଦ ଆସୁଛି। ଯେତେବେଳେ ଗୋଟେ ଇଭେଣ୍ଟ ହେଉଛି ଭୁବନେଶ୍ୱରରେ, ଏ ଗୋଟିଏ ମସ୍ତ ବଡ଼ ବିପଦ ସୃଷ୍ଟି କରୁଛି। ଏଇ ଯେଉଁ ପନିପରିବା ଦୋକାନୀ, ଠେଲା ଦୋକାନୀ, ତାଙ୍କ ପାଖରେ ଲୋକଙ୍କ ଆଖିରେ ସତେକି ବିଦେଶକୁ ଯେଉଁମାନେ ଆସିବେ, ବିଦେଶରେ ସତେ କି ଗରିବୀ ନାହିଁ। ମୋତେ ଏମିତି ଗୋଟେ ଲାଗେ ଯେ ଉଠିଲା ଦେଖିଲା ପରେ ବିଦେଶରେ ଗରିବୀ ନାହିଁ। ଆମକୁ ଦେଖିଲେ ଆମକୁ ଘେରେଇ ଦେବେ, ସବୁଜିଆ ରଙ୍ଗର ଗୋଟେ ଏମିତି ଘେରେଇ ଦେବେ, ଯେମିତି କାହା ଆଖିରେ ପଡ଼ିବ ନାହିଁ। କି ଲୁଚେଇବାର କ'ଣ ଆବଶ୍ୟକତା ଅଛି? ଆଦିବାସୀ ଇଏକୁ ଯିବେ, ଆଦିବାସୀ ଟୁରିଜିମ୍ କଥା କହୁଛନ୍ତି ଆପଣ। ଆଦିବାସୀ ଗାଁକୁ ଯିବେ, ଆପଣ କହିବେ ସବୁ ବନାରସୀ ଶାଢ଼ୀ ପିନ୍ଧନ୍ତୁ ନା କ'ଣ କହିବେ? ସେ ଯେମିତି ଆମେ ତାଙ୍କୁ ଦେଖିବୁ ନା ନାଇଁ, ଦେଖନ୍ତି ନାହିଁ। କିନ୍ତୁ ଏଠି କ'ଣ ହେଉଛି, ଏ ଯେଉଁ ଉଠେଇ ଦିଆଯାଉଛି, ପୁଣି ଆସିକି ବସିବେ, ତାଙ୍କ ପାଇଁ କାହିଁ ସ୍ଥାୟୀ ମୂଳରୁ କାହିଁକି ବସିବେ? କାହିଁକି ସେମାନେ ହାଟକୁ ଯିବେ, ହାଟ ଅଛି, ହାଟରେ କିଣିବେ, କ'ଣ କରିବେ? ଯଦି ବସୁଛନ୍ତି, 2-4 ଘଣ୍ଟା ପାଇଁ ବସୁଛନ୍ତି, ଇଏ ଯେତେବେଳେ ଇଭେଣ୍ଟ ହେବ ସେତେବେଳେ ତାଙ୍କ ଉପରେ ବଜ୍ର ପଡ଼ୁଛି। ଏ ପ୍ରକାର ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ଘଟିବା ଉଚିତ। ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ବାଣୀବିହାର ଟିକିଏ ଆଗକୁ ଯିବେ, ଫଳ ଦୋକାନୀ ଥିଲେ। ଯେତେବେଳେ ଆପଣ ଟିକିଏ ଆଗକୁ ଯାଇକି ଯେତେବେଳେ କଟକ ଆଡ଼ିକୁ ଯିବେ କିମ୍ବା ଭିଏସ୍ଏସ୍ ନଗର ଆଡ଼ିକୁ ଯିବେ, ବସିଥିଲେ, ହେଲା ନାହିଁ, ତାଙ୍କୁ ସବୁ ଉଠେଇ ଦିଆଗଲା। କିନ୍ତୁ ବାଣୀ ବିହାର ଆଉ ଆଚାର୍ଯ୍ୟ ବିହାର ମଝିରେ ଆପଣ ବସ୍ତି ଦେଖିଛନ୍ତି ତ? ବସ୍ତି ଦେଖିଛନ୍ତି ନା ନାହିଁ? ସେଠି ବସ୍ତିରେ ସେଇ ଶାଢ଼ୀ, ସାୟା, ବ୍ଲାଉଜ ଏମିତି ଥିବ। ଆପଣ ତାକୁ ଟିକେ କ'ଣ କରିବେ ନା ଗୋଟେ ସବୁଜିଆ ଜାଲ ଦେଇକି ତାକୁ ଘେରେଇ ଦେବେ ନା ଦେଖନ୍ତୁ ନାହିଁ। ଉତ୍କଳ ୟୁନିଭର୍ସିଟି ଆଉ ଦୃଶ୍ୟମାନ ହେଉନାହିଁ। ଏ ବସ୍ତି କ'ଣ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହେଇକି ରହିବ? ଇଏ ହେଉଛି ସ୍ୱାଧୀନ ଭାରତର, ଆପଣମାନେ ଜାଣି ରଖନ୍ତୁ, ମୁଁ ମୋହନ ସରକାରଙ୍କୁ ବି ଏ କଥା କହୁଛି, ସ୍ୱାଧୀନ ଭାରତର ପ୍ରଥମ ପ୍ଲାନ୍ଡ ସିଟି ହେଉଛି ଭୁବନେଶ୍ୱର, ଚଣ୍ଡିଗଡ଼ ସାଙ୍ଗରେ। ଆପଣ ଚଣ୍ଡିଗଡ଼ରେ ଏ କଥାଟି ଦେଖିବାକୁ ପାଇବେ ନାହିଁ। ଓଡ଼ିଶାରେ ଯୋଉଠି ଯୋଉଠି ପାରେ, ମାନେ ଭୁବନେଶ୍ୱରରେ ଯୋଉଠି ଯୋଉଠି ପାରିବେ ବସ୍ତି, ବସ୍ତି ଭିତରେ ଆପଣ ଜାଣିଛନ୍ତି, ବସ୍ତି ଭିତରେ ଭର୍ତ୍ତି ହେଇଗଲେଣି କ'ଣ, ଯେତେ ସବୁ ଅସାମାଜିକ ଲୋକ ସେ ବସ୍ତି ଭିତରେ ରହୁଛନ୍ତି। ଧରିଲେ ଏପଟେ ଭଲେ ସେପଟେ ପଳେଇବେ, କିଛି ଜାଣି ପାରିବେନି। ଠିକ୍ ନା ନାହିଁ ମୋତେ କୁହନ୍ତୁ। ମୁଁ ଆହୁରି ଗୋଟିଏ କଥା ଆପଣଙ୍କୁ କହିବି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023ରେ ତିନିଟି ହାଉସିଂ କମ୍ପ୍ଲେକ୍ସ ନିର୍ମାଣ କରିଥିଲେ। ତିନିଟି ହାଉସିଂ କମ୍ପ୍ଲେକ୍ସ କୋଉଠି କୋଉଠି? ସତ୍ୟନଗର, ବୁଦ୍ଧ ବିହାର ଏବଂ ବରୁଣେଇ ଏନକ୍ଲେଭ ସୁବୁଦ୍ଧିପୁରରେ କରିଥିଲେ। ଯାଉନାହାନ୍ତି ବସ୍ତିବାଲା। ଆପଣ ଭାବନ୍ତୁ, ଅର୍ଥାତ୍ ଏଠି କାହିଁକି ରହୁଛନ୍ତି ଆପଣ ଜାଣିଛନ୍ତି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରତିଶ୍ରୁତି ହେଲା, ଆମେ ପୁରା ଆପାର୍ଟମେଣ୍ଟ ବନେଇବୁ ଏବଂ ସେଠି ବସ୍ତି ବାସିନ୍ଦାକୁ ସେଠି ଥଇଥାନ କରିବୁ। ଓଡ଼ିଶାରେ ହେଇଯାଇଛି ବା ହବା କାର୍ଯ୍ୟ ଅଧା ବାକି ଅଛି, କିନ୍ତୁ କେହି ଯେଉଁଟା ହେଇସାରିଛି, ନବୀନ ପଟ୍ଟନାୟକ ଦେଢ଼ ବର୍ଷ 2 ବର୍ଷ ତଳୁ ତାକୁ ଉଦ୍ଘାଟନ କରିଛନ୍ତି, ଅଥଚ କେହି ସେଠିକି ଯାଉନାହାନ୍ତି। ଅଳ୍ପ କେତେ ଜଣ ଯାଇଛନ୍ତି, ଆଉ କେହି ଯାଉନାହାନ୍ତି।
ଇଏ କେତେ ଦିନ ଚାଲିବ ଏଇଟା? ଯେଉଁ ପିସ୍ ମିଲ୍ ଆପ୍ରୋଚ୍, ଚାଲ ଇଭେଣ୍ଟ ଆସିଲେ ଟିକେ ଘୋଡ଼େଇ ଘାଡ଼େଇ ପକାଅ, ଇଭେଣ୍ଟ ସରିଗଲା, ତମେ ବି ଭାଇ, ଆମେ ବି ଭାଇ। ଭୋଟ ଅଛି ସେଇଠି। ଆରେ, ଭୋଟ କ'ଣ ଆପାର୍ଟମେଣ୍ଟ ବା ଯେଉଁ ଯାଉଛି ହାଉସିଂ କମ୍ପ୍ଲେକ୍ସକୁ ଯାଇକି କ'ଣ ଭୋଟ ଦେଇପାରିବନି? ସେ ଗାଁକୁ ଯାଇକି ଭୋଟ ଦିଅନ୍ତି, ଏଠି ବି ଭୋଟ ଦିଅନ୍ତି। ଆପଣ ଭାବୁଛନ୍ତି ନା, ଏ ସଂକ୍ରାନ୍ତ କେତେ ଦିନ ଚାଲିବ? ଏଇଟା କେତେ ଦିନ ଚାଲିବ? ଇଭେଣ୍ଟ ଆସିବ, ଆପଣ ଲୁଚେଇବାକୁ ଚେଷ୍ଟା କରିବେ, କେତେ ଦିନ ଏମିତି ଲୁଚଉଥିବେ? ଗୋଟେ ପ୍ଲାନ୍ଡ ସିଟି, ସ୍ମାର୍ଟ ସିଟି ଇଏ। କିନ୍ତୁ ବା ଗୋଟେ ଉଦାହରଣ ଦେଲି କେବଳ, ଯେଉଁଟା ରାସ୍ତାରେ ସମସ୍ତଙ୍କ ଆଖିରେ ପଡ଼ୁଛି। ବସ୍ତି ବାଣୀବିହାର, ଆଚାର୍ଯ୍ୟ ବିହାର ମଝିରେ ଚାରିଆଡ଼େ ଯୋଉଠି ଯୋଉଠି ଭିଆଇପି ମାନେ ରହୁଛନ୍ତି, ତାଙ୍କ ପଛେ ପଛେ ସବୁ ବସ୍ତି। କାହିଁକି ସେମାନେ ହାଉସିଂ କମ୍ପ୍ଲେକ୍ସକୁ ଯିବେ ନାହିଁ? ସେମାନଙ୍କ ପାଇଁ ହାଉସିଂ କମ୍ପ୍ଲେକ୍ସ କରନ୍ତୁ ଏବଂ ସେମାନଙ୍କୁ ସେଇଠି ଥଇଥାନ କରାଯାଉ। ମୁଁ କହୁନି ତାଙ୍କୁ, ସେମାନେ ମଧ୍ୟ ପାର୍ଟ ଅଫ୍ the city, ସେମାନେ ଗୋଟେ ସହରର ଅଂଶ ବିଶେଷ। କିନ୍ତୁ ଅଂଶ ବସ୍ତିଟା କେବେ ଅଂଶ ବିଶେଷ ନ ହଉ, ଲୋକମାନେ ଅଂଶ, ଗରିବ ଲୋକମାନେ ମଧ୍ୟ ଅଂଶ ବିଶେଷ ହୁଅନ୍ତୁ। ଯଦି ଏଭଳି ବ୍ୟବସ୍ଥା ଚାଲିବ, ତାହେଲେ କ'ଣ ହେବ? ଆସିବା ପରବର୍ତ୍ତୀ ସମୟ। ଆପଣ ଦେଖନ୍ତୁ, ଗୋଟିଏ ଖବରକାଗଜରେ ଗୋଟେ ଇଏରେ ବାହାରିଥିଲା ସ୍ୱରାଜ ବୋଲି, "Independent India's first planned city is slowly turning into an urban quagmire. Ground report from Bhubaneswar." ଏ ଜୟଦୀପ ବାପୁ, ଜୟଦୀପ ମଜୁମଦାରଟା କରିଛନ୍ତି। ଇଏ ବଡ଼ ପ୍ଲାନ୍ଡ ସିଟିକୁ ପୁରା ଟୋଟାଲି ବର୍ବାଦ କରି ଦିଆଯାଇ ସାରିଲାଣି କେବଳ ଭୋଟ ପାଇଁ। ବିଜୁ ଜନତା ଦଳ 24 ବର୍ଷ ସରକାର ରହିଥିଲା, ପୁରା ନଷ୍ଟ ଭ୍ରଷ୍ଟ କରିଦେଇଛି। ଆପଣ ଯୁଆଡ଼େ ଯିବେ ବସ୍ତି। ବସ୍ତି ପାଇଁ ହାଉସିଂ କମ୍ପ୍ଲେକ୍ସ ହେଲା ଯାଉ। ଆଉ ଗୋଟିଏ କଥା, ପଏଣ୍ଟ ନମ୍ବର 5, ଆପଣ ଭାବନ୍ତୁ, ଇଭେଣ୍ଟ ଚାଲୁ, ଇଭେଣ୍ଟ ହେଲେ ଗୋଟେ ଚଳଚଞ୍ଚଳ ହେବ, ବ୍ୟବସାୟିକ କାର୍ଯ୍ୟ ବଢ଼ିବ, ଇଏ ସବୁ ପ୍ରକାର ଅର୍ଥନୈତିକ ଇଏ ବଢ଼ିବ, ସବୁ ବଢ଼ିବ, ମୁଁ ସେତି ସହମତ। କିନ୍ତୁ ହଠାତ୍ ମୁଁ କହିଛି ନା ପ୍ରଥମରୁ, ଯେଉଁ ପାଣ୍ଡିଆନିଜିମ୍, ମୁଁ କାହିଁକି ସେ ଶବ୍ଦଟି, ଆପଣ ମାର୍କ୍ସିଜିମ୍, କାର୍ଲ ମାର୍କ୍ସଙ୍କର ଯେଉଁ ବାଦ, କାର୍ଲ ମାର୍କ୍ସ ଗଲେଣି କିନ୍ତୁ ତାଙ୍କ ବାଦ ରହିଛି, ରହିବ। ଗାନ୍ଧିଜିମ୍, ମହାତ୍ମା ଗାନ୍ଧୀ ଗଲେଣି, ତାଙ୍କ ବାଦ ରହିବ। ଲିବରାଲିଜିମ୍, ଉଦାରବାଦ ରହିବ। ସୋସିଆଲିଜିମ୍, ସାମ୍ୟବାଦ ରହିବ। ବାଦର ଏତେ ସହଜେ ମୃତ୍ୟୁ ଘଟେ ନାହିଁ। ସେମିତି ନବୀନ ସରକାର ଲାଷ୍ଟ 10 ବର୍ଷରେ ସେ ଗୋଟେ ବାଦ ଆରମ୍ଭ କରିଦେଇଥିଲେ, ସେଟା ହେଲା ପାଣ୍ଡିଆନିଜିମ୍। ଅର୍ଥାତ୍ କେବଳ ଦେଖେଇ ହେବେ, ଶୋ ଚାଲିଛି, କର୍ମବୀର, କର୍ମ ସଂସ୍କୃତି, ଏ ଚାଲିଲା କାମ, ସେ ଏଇ ଯେଉଁ ଚାଲିଛି, ଚାଲିଥିଲା, କେତେ କ'ଣ ହେଇଛି କେଳେଙ୍କାରୀ, ମୁଁ ସେ ଭିତରକୁ ଯାଉନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପାଣ୍ଡିଆନିଜିମ୍ରୁ ବାହାରି ପାରିବନି କି? ମୁଁ କାହିଁକି କହୁଛି, ପଏଣ୍ଟ ନମ୍ବର 5ଟା ଗୁରୁତ୍ୱ ସହିତ ଦେଖନ୍ତୁ। ଓଡ଼ିଶା ସରକାର ସେତେବେଳେ, ନବୀନ ସରକାର, ମୁଁ ଓଡ଼ିଶା ସରକାର, ନବୀନ ସରକାର, ତାଙ୍କର ଯିଏ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ହାଉସରେ କହିଥିଲେ ଯେ ଭୁବନେଶ୍ୱର କଟକରେ ସମ୍ଭବ ନୁହେଁ, ଫିଜିବୁଲ ନୁହେଁ ମେଟ୍ରୋ ରେଲ। ସେ ଯାହାକୁ ସର୍ଭେ ପାଇଁ ଦେଇଥିଲେ, ସେ ସର୍ଭେ ରିପୋର୍ଟ ଦେଇଥିଲା ଯେ ଇଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ, ଇଏ ଆଦୌ ଫିଜିବୁଲ ନୁହେଁ। କିନ୍ତୁ ଇଲେକ୍ସନ ଆସୁଛି, ପାଣ୍ଡିଆନିଜିମ୍ ଦେଖେଇ ହେବାର ଅଛି ଯେ କାମ ଚାଲିବ, ଆମେ ଦେଖ କେତେ ବିକାଶ, ଆମେ କେତେ ବିକାଶମୁଖୀ, ଆମେ ବିକାଶକୁ କେତେ ଭଲ ପାଉ, ଚାଲିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ବାଲା କହୁଥିଲେ, ଆରେ ଡିପିଆର୍ ହେଇନି, ଅମୁକ ହେଇନି, ଅଗଡ଼ମ ବଗଡ଼ମ ଧଗଡ଼ମ, କିଛି ହେଇନି, ଇଏ ଖାଲି ଇଏ। ଯୋଉ ଦଳ ସମାଲୋଚନା କରୁଥିଲା ମେଟ୍ରୋ ରେଳ ପ୍ରକଳ୍ପକୁ, ସେହି ଦଳ ସରକାରକୁ ଆସିବା ପରେ ଆରମ୍ଭ ହୋଇଗଲା। ଆପଣ ଭାବନ୍ତୁ, ଭାବୁଛନ୍ତି ନା ନାହିଁ? କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର ଆଉ 6-7 ବର୍ଷ ଅପେକ୍ଷା କରିପାରନ୍ତା ମେଟ୍ରୋ। ଯେତେବେଳେ କୌଣସି ଇଭେଣ୍ଟ ହେଉଛି, ମୁଁ କହୁଛି ଯେ ଆପଣ ସହଜରେ ରାଜଧାନୀ ଭିତରୁ ଆସିକି ଜୟଦେବ ବିହାରରୁ ଆଗକୁ ଯାଇପାରିବେ ନାହିଁ, ଘଣ୍ଟା ଘଣ୍ଟା ଧରିକି ଆପଣ ଅଟକି ରହିବେ। ଏବେ ଯେଉଁ ହେଉଛି ଅବସ୍ଥା, ଭିଆଇପି ମୁଭମେଣ୍ଟ ହେଲା ମାନେ ଆପଣ ଅଟକିକି ରହିବେ, ଜାଗା ନାହିଁ, ରାସ୍ତା ନାହିଁ। ଆଉ ଯଦି ଆପଣ ଭାବନ୍ତୁ, ଯଦି ମେଟ୍ରୋ ରେଲ ଆରମ୍ଭ ହେଇଯିବ, ଆପଣ ଜୟଦେବ ବିହାରରୁ ବାହାରିକି ଆପଣ ପଟିଆ, ପଟିଆ ତା ଆଗକୁ ନନ୍ଦନ ବିହାର ପର୍ଯ୍ୟନ୍ତ ଯାଇପାରିବେ କି ସହଜରେ? 4 ଘଣ୍ଟା 5 ଘଣ୍ଟା ଆପଣ ରହିବେ। କିନ୍ତୁ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିଥାନ୍ତା କି ନାହିଁ, ମୋତେ କୁହନ୍ତୁ। ଆଗରୁ ଏଇ ଯେଉଁ 5-7 ବର୍ଷ ଅପେକ୍ଷା କରିକି, ମୋତେ ଆପଣ କୁହନ୍ତୁ, ସାଲିଆ ସାହି ଭିତରେ ଦେଇକି ବାଟ କାହିଁକି ଫିଟୁନି? କାହିଁକି 500-600 ମିଟର ବାଟ ଅଟକି ଯାଇଛି ଆଉ ସେ ବାଟ ଖୋଲୁ ହିଁ ନାହିଁ? କିଏ ସେଠି ତାକୁ କିଏ ଅଟକେଇଛି? କାହିଁକି ଖୋଲା ଯାଇପାରୁନି? ନବୀନ ସରକାର ସେତେବେଳେ ଭାବିଲେ ଯେ ଏଠି ଖୋଲିଲେ ଆମ ଭୋଟ, ବସ୍ତି ଭୋଟଟା ପଳେଇବ। ମୁଁ ଦୁଇଟି କଥା ମୁଁ ପୁଣି ଆପଣଙ୍କୁ ମାଧ୍ୟମରେ ମୋହନ ସରକାରଙ୍କୁ କହିବି। ଦୁଇଟି ଥିଲା, ଗୋଟେ ଇନର ରିଙ୍ଗ ରୋଡ, ଗୋଟେ ଆଉଟର ରିଙ୍ଗ ରୋଡ। ଆପଣ ଦେଖନ୍ତୁ, ଇନର ଯେଉଁ ରିଙ୍ଗ ରୋଡ, ଆପଣ ଦେଖନ୍ତୁ, ସେ ମ୍ୟାପ୍ ଫ୍ୟାପ୍ ସବୁ ଦେଖନ୍ତୁ। ଇନର ଯେଉଁଟା ହେଉଛି କ୍ୟାପିଟାଲ ରିଜନ ରିଙ୍ଗ ରୋଡ, 150 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତା ଫଳରେ କ'ଣ ହେଇଥାନ୍ତା ନା ସିଟି ଉପରେ ଯେଉଁ ପ୍ରେସର ଅଛି କମିଯାଆନ୍ତା। ସାଲିଆ ସାହି ବାଟ ତ ଖୋଲି ପାରିଲେ ନାହିଁ ରାସ୍ତାଟା, ସେ ଯେଉଁ ଉତ୍କଳ ହସ୍ପିଟାଲ ଦେଇକି ସେ ବାଟଟା ଖୋଲେଇ ପାରିଲେନି, ଅଟକିକି ରହିଗଲା। ଇଏ ରିଙ୍ଗ ରୋଡ କାମ ଆରମ୍ଭ ବି ହେଉନି। ଆଉ ଗୋଟେ ଆଉଟର ରିଙ୍ଗ ରୋଡ, ମାନେ ଆପଣ ଦେଖନ୍ତୁ, ବାଇପାସିଂ ଖୋର୍ଦ୍ଧା, ଭୁବନେଶ୍ୱର, ଆଠଗଡ଼, କଟକ, ଚୌଦ୍ୱାର, 111 କିଲୋମିଟର, ଶହ ଶହ କୋଟି ଟଙ୍କା ସେଥିପାଇଁ ଦିଆଯାଇ ସାରିଛି, କାମ ହେଉନାହିଁ। ମୋତେ ଆପଣ କୁହନ୍ତୁ, କେଉଁଟା ଜରୁରୀ? ଆପଣ ମୋତେ ଥରେ ଭାବନ୍ତୁ, କେଉଁଟା ଜରୁରୀ? ମେଟ୍ରୋ ମାନେ ସିଏ ଯେଉଁଟା ଦେଖେଇ ହେଉଥିଲେ ପାଣ୍ଡିଆନ ବାବୁ, ନବୀନ ବାବୁ, ସେଇଟା ଜରୁରୀ ନା ଏଇ ଯେଉଁ ପ୍ରେସର, ଗାଡ଼ି ଘୋଡ଼ା ପ୍ରେସର, ଯାନବାହନ ପ୍ରେସର, ଲୋକ ଜନା ଚଳାଚଳ ପ୍ରେସରକୁ କମେଇବା ପାଇଁ inner ring road, outer ring road, ଆଉ ଯେଉଁଟା ମୁଁ କହୁଛି ବିକଳ୍ପ ବ୍ୟବସ୍ଥା, ଯେଉଁ ଜୟଦେବ ବିହାରରୁ ଆପଣ ନନ୍ଦନକାନନ ଯାଉଛନ୍ତି, ସେ ପ୍ରେସରଟାକୁ କଟେଇବା ପାଇଁ ଯେଉଁ ଅନ୍ୟ ବ୍ୟବସ୍ଥା ଆରମ୍ଭ ହେଇକି ହେଇପାରିଲା ନାହିଁ, କେଉଁଟା ଆପଣଙ୍କର ଜରୁରୀ ମୋତେ କୁହନ୍ତୁ। ଅଗ୍ରାଧିକାର କାହାକୁ ଦିଆଯିବା ଦରକାର? ଆପଣ ଭାବିବେ ଯେ ସେଇ ଯେଉଁ ଇଜିମ୍ରୁ ମୋତେ ଲାଗୁନାହିଁ ସେଇ ଦେଖେଇ ହେବାର ମନୋଭାବ ଯେଉଁଟା ଆବଶ୍ୟକ ଅଧିକ, ତାରି ଉପରେ ଯଦି ମୋହନ ସରକାର ଜୋର ଦେବେ, ମୁଁ ଭାବୁଛି ଇଏ ଏକ ମସ୍ତ ବଡ଼ ଉପଲବ୍ଧି ହେବ ଓଡ଼ିଶାବାସୀଙ୍କ ପାଇଁ, ରାଜଧାନୀ ଏବଂ କଟକବାସୀଙ୍କ ପାଇଁ ବହୁତ ବଡ଼ ବଡ଼ ଏ ବଡ଼ ଉପଲବ୍ଧି ହେବ, ଲୋକେ ଖୁସି ହେବେ। ମୁଁ ପୁଣି ଥରେ ଏଇ ଯେଉଁ ଅଷ୍ଟମ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ ୟାର ସଫଳତା କାମନା କରୁଛି। ଯେଉଁ ଉଦ୍ଦେଶ୍ୟରେ ଏହା ଆୟୋଜିତ ହେଉଛି, ସେ ଉଦ୍ଦେଶ୍ୟ ପୂରଣ ହେଉ, ସଫଳ ହେଉ ଏବଂ ଇଏ ଗୋଟିଏ ନୂତନ ବାର୍ତ୍ତା ଓଡ଼ିଶାରୁ ଯାଉ ବିଦେଶକୁ। ଏଥିପାଇଁ ମୁଁ ପୁଣି ଥରେ ଆୟୋଜକମାନଙ୍କୁ, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ଅଜସ୍ର ଅଜସ୍ର ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି। ଇଏ ଥିଲା ଆଜିର ପ୍ରସଙ୍ଗ, ଗୋଟେ ଜଟିଳ ପ୍ରସଙ୍ଗ। ମୁଁ କହିବି, ସୋବାଜି ଛାଡ଼ିକିରି କିଛି ଜରୁରୀ ଆବଶ୍ୟକତା ପୂରଣ ପାଇଁ ବିକାଶର ବିକାଶ ହେବ ଏବଂ ଲୋକେ ଖୁସି ହେବେ ଏବଂ ଏହାଦ୍ୱାରା ମଧ୍ୟ ଇକୋନୋମିକ୍ ଆକ୍ଟିଭିଟିଜ୍ ବା ଆର୍ଥିକ କାର୍ଯ୍ୟ ବଢ଼ିବ। ଏବଂ ଯଦି ସ୍ଥାୟୀ ଭାବରେ ଗୋଟେ ଓଡ଼ିଶା ମଣ୍ଡପମ, ଓଡ଼ିଶା ମଣ୍ଡପ ଯାହା କୁହନ୍ତୁ, ଓଡ଼ିଶା ମଣ୍ଡପ ଯଦି କରାଯାଆନ୍ତା ଜନତା ମଇଦାନରେ, ତାହେଲେ ମୁଁ ଭାବୁଛି ଇଏ ବହୁତ ବଢ଼ିଆ ହୁଅନ୍ତା ସାରା ଓଡ଼ିଶା ପାଇଁ। ମୁଁ ଭାବୁଛି ଏ ଯେଉଁ ପ୍ରସ୍ତାବ ମୁଁ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ଆଗରେ, ସରକାରଙ୍କ ଆଗରେ, ବିଭିନ୍ନ ଦଳ ଆଗରେ ରଖୁଛି। ଯଦି ଏଥିରେ କୌଣସି ଅଧିକ ଜାଣିବା ମାନେ ଅଧିକ ଯୋଡ଼ିବା ପାଇଁ ଚାହାନ୍ତି କିମ୍ବା ନାପସନ୍ଦ କରୁଛନ୍ତି, ଏଭଳି ପ୍ରସ୍ତାବ ଫିଜିବୁଲ୍ ନୁହେଁ, ମୁଁ ସମସ୍ତଙ୍କୁ କହିବି କମେଣ୍ଟ ବକ୍ସରେ କିଛି କିଛି ନୂଆ କଥା ଆପଣ କୁହନ୍ତୁ। ଯଦି ମୋ ପ୍ରସ୍ତାବ ଗ୍ରହଣୀୟ ହେଉନାହିଁ, ତାକୁ ବି ଆପଣ କାଟି ଦିଅନ୍ତୁ। କିନ୍ତୁ ମୁଁ ଚାହିଁବି ଯେ ଇଭେଣ୍ଟ ଆସିଲେ ଗୋଟେ ଆପଦ ଆସୁ ବୋଲି ଯେଉଁ ଧାରଣା ହେଉଛି, ସେ ଭାବନାଟି ଯାଉ। ଗୋଟେ ବସ୍ତି, ଅନିୟନ୍ତ୍ରିତ ବସ୍ତି ନେଇକିରି ଏ ସହର ଆଦୌ ବିକଶିତ ହେଇପାରିବ ନାହିଁ। ଇଏ ମୋର ମତ। ଏ ମତ ସହିତ ମୁଁ ଜାଣେନି ଯେଉଁମାନେ ବସ୍ତି ବାସିନ୍ଦାଙ୍କ ସହିତ ଅଛନ୍ତି, ଯେଉଁ ସଂଗଠନ ଗୁଡ଼ିକ, ସେମାନେ ଏହାକୁ କେତେ ଦୂର ଗ୍ରହଣ କରିବେ। ତଥାପି ମୋ ପ୍ରସ୍ତାବ ମୁଁ ଦେଲି, ଆପଣମାନେ ଏଥିରେ ଅଧିକ ଯୋଡ଼ି ପାରିବେ, କାଟି ପାରିବେ, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଏ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିବି, ଏ ସରିଗଲା ପରେ, ଇଭେଣ୍ଟ ସରିଗଲା ପରେ ଟିକିଏ ଅତ୍ୟନ୍ତ ମନନଶୀଳ ହେଇକରି ଆଜିର ଯେଉଁ ଆମେ ପ୍ରସ୍ତାବ ରଖିଲୁ, ସେ ପ୍ରସ୍ତାବ ଉପରେ ବିଚାର କରିବେ। ଯାହା ଦରକାର ରାଜଧାନୀ ପାଇଁ, ଯୌଥ ନଗରୀ ପାଇଁ, ସେ ସମ୍ପର୍କରେ ସେ ବିଚାର କରିବେ ବୋଲି ମୋର ଦୃଢ଼ ଆଶା ଅଛି। ଆସିବା ଆପଣମାନଙ୍କର ମତାମତକୁ, କମେଣ୍ଟସ୍ ଯେଉଁମାନେ ଦେଇଛନ୍ତି। ବିଶ୍ୱଜିତ ନାୟକ, ବିଜେଡି ଦଳ ଗଠନରେ ଯେଉଁମାନେ ମୁଖ୍ୟ ପୁରୋଧା ଥିଲେ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଅଶୋକ ଦାସ। ଭାଇ, ଅଶୋକ ଦାସ କେବେ ବିଜୁ ଜନତା ଦଳରେ ନଥିଲେ କି ବିଜୁ ଜନତା ଗଠନରେ ତାଙ୍କର କୌଣସି ଭୂମିକା ନଥିଲା। ବୋଧେ ଭୁଲରେ ଲେଖିଦେଇଛନ୍ତି ଆପଣ, ସେ ନଥିଲେ। କିନ୍ତୁ ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କର ନଥିଲା। ମୁଁ ପୁଣି ଗୋଟେ ଆପଣ ଭୁଲ କହିଛନ୍ତି, ନଳିନୀ ମହାନ୍ତିଙ୍କର ଆଦୌ ନଥିଲା। ନଳିନୀ ମହାନ୍ତି ବହୁତ ପରେ ବିଧାନସଭା ନିର୍ବାଚନ 2000 ବେଳକୁ ସେ ଆସିଲେ। ସେମାନଙ୍କର ତାଙ୍କର କୌଣସି ନଥିଲା। ବିଜୟ ମହାପାତ୍ର, ଦିଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କର ବହୁତ ବଡ଼ ଭୂମିକା ଥିଲା। ସେ କହିଛନ୍ତି, ସମୟ ଆସୁଛି, ନବୀନ ବାବୁଙ୍କର ଗର୍ବ ଆଉ ବେଶୀ ଦିନ ନୁହେଁ। ମନୋଜ ଦୀକ୍ଷିତ, ବିଜେଡି ଦଳର ମୂଳଦୁଆ ଭୁଷୁଡ଼ି ଗଲାଣି, ଜାଣିପାରୁନାହାନ୍ତି। ତାଙ୍କର ଗୋଟିଏ ଚୌକି ଜିନ୍ଦାବାଦ। ରବି ମହାନ୍ତି, ରାଜଦ୍ରୋହୀ, ଚାଷୀଦ୍ରୋହୀ, ଶିକ୍ଷାର୍ଥୀ ଦ୍ରୋହୀ, ଓଡ଼ିଶା ଦ୍ରୋହୀ, ଓଡ଼ିଆ ଦ୍ରୋହୀ ନବୀନକୁ ଦିଗ। ବାପରେ, ବହୁତ ରାଗି ଯାଇଛନ୍ତି ରବି ଭାଇ, ଏତେ ରାଗନ୍ତୁନି, ଟିକେ ଶାନ୍ତ ଶାନ୍ତ। ରଜନୀକାନ୍ତ ବିଶ୍ୱାଳ, ନମସ୍କାର। ଚେୟାର ଥିଲେ କିଏ ପାଖରେ ବସି ଛାମୁଙ୍କ କାନରେ କ'ଣ କହିଦେବେ, ସେଥିପାଇଁ ସନ୍ନ୍ୟାସୀ ଅଧିକ ଚେୟାର ପଠାଇ ନାହାନ୍ତି। ଜୟ ଜଗନ୍ନାଥ। ମୁଁ ସେଇଥିପାଇଁ କହିଥିଲି ଯେ ଏ ପର୍ଯ୍ୟନ୍ତ ପାଣ୍ଡିଆନ ବାଦରେ ଚାଲୁଛି ବିଜୁ ଜନତା ଦଳ, ସେ ହିଁ ସବୁ ଚଳାଉଛନ୍ତି। ସେ ସବୁ ବାରି ହେଇଗଲା। ଯେତେବେଳେ ଗୋଟିଏ ଚେୟାର ମୁଁ ଦେଖିଲି, ମୁଁ ଜାଣିଦେଲି ପାଣ୍ଡିଆନ ହିଁ ସବୁ। ଯଦି ବସିବି, ମୁଁ ବସିବି ତାଙ୍କ ପାଖରେ, ଆଉ କେହି ବସି ପାରିବେ ନାହିଁ ମୁଁ ଯେ ପର୍ଯ୍ୟନ୍ତ ୱାପିସ ନ ଆସିଛି। ଇଏ ହେଉଛି ପାଣ୍ଡିଆନ ବାବୁଙ୍କ ଚିନ୍ତାଧାରା। କ୍ଷୀରୋଦ ହୋତା, ନବୀନ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗଣତନ୍ତ୍ର ବିଷୟରେ ଶିକ୍ଷା ଲାଭ କରିବାର ଅଛି। ଯେଉଁ ପ୍ରକାର ସେଠି ଦେଲେ, ନବୀନ ବାବୁ ହେଇଥିଲେ କଦାପି ସେ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦେଇନଥାନ୍ତେ। ମୁଁ 2000% ମୋର ଦୃଢ଼ ମତ ଯେଉଁଟା କହିବା କଥା, କେବେ ବି ଦେଇନଥାନ୍ତେ। ପୁଲିସ ଟେକି ଟେକିକି ଛେଚିଥାନ୍ତା ନେଇକି ଚନ୍ଦକା ଭିତରେ। କମଳାକାନ୍ତ ନାୟକ, ମୋର ଗୋଟିଏ ଦୁଃଖ ରହିଛି ଓ ରହିବ। ମୁକ୍ତିକାନ୍ତ ନାମକ ଗୋଟିଏ ଯୁବକ ରାଉରକେଲାରୁ ଚାଲି ଚାଲି ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆସିଥିଲେ, ସାକ୍ଷାତ କରି ଅଭିଯୋଗ ଜଣାଇବା ପାଇଁ। ଜଣେ ଯୁବକଙ୍କୁ ସାକ୍ଷାତ ଦେଇଥିଲେ କ'ଣ ପ୍ରଳୟ ହୋଇଥାନ୍ତା କି? ନିହାତି ମୁକ୍ତିକାନ୍ତ ବାବୁ ବହୁତ ଭଲ ଉଦ୍ୟମ କରିଥିଲେ। ସେ ରାଉରକେଲାର ଗୋଟେ ବିକାଶ ଚାହିଁଥିଲେ, ତାଙ୍କୁ ଭେଟିଲେ ବି ନାହିଁ। ଆପଣ ଠିକ୍ କହିଛନ୍ତି, ବହୁତ ଭଲ କଥାଟିଏ ମନେ ପକାଇ ଦେଇଛନ୍ତି କରୁଣା କମଳକାନ୍ତ ବାବୁ, ବହୁତ ଭଲ କଥାଟିଏ ମନେ ପକାଇ ଦେଇଛନ୍ତି। ଶରତ ମିଶ୍ର, ପରଫେକ୍ଟ ଡିକୋଡ଼ିଂ। ସେ କେବେ ବି କାହାରକୁ ସମ୍ମାନ ଦେଇନାହାନ୍ତି, ଶିଖି ବି ନାହାନ୍ତି। ଆଉ RD women's କଲେଜର ଛାତ୍ରୀମାନଙ୍କୁ ସାମିଲ କରିବା ଲଜ୍ଜା, ଘୋର ଲଜ୍ଜା। ମୁଁ ବି ମଧ୍ୟ ଏଟା ନିନ୍ଦନୀୟ। ଆଉ ଯଦି କହିବେ ସେମାନେ ଗଣତନ୍ତ୍ର ଅମୁକ, ଏ ଯେଉଁମାନେ ଗୋଟେ ଇଏ କରୁଛନ୍ତି, ସେମାନେ ସେ ତ ଓ ଓ କରିକି ତ ନଷ୍ଟ କରିଦେଇଥିଲେ। ସେ ଏପର୍ଯ୍ୟନ୍ତ ତାଙ୍କର ମାନସିକତା ଯାଇନି। ଶିକ୍ଷାଟାକୁ ଟିକେ ଦୂରେଇ ରଖ। ଯିଏ ବାହାରିବ ଆସିବ, ଯିଏ ରାଜନୀତି କରିବ ଆସିବ କରିବ, କିଛି ଅସୁବିଧା ନାହିଁ, ଆସିବା କଥା। କାହିଁକି ଛାତ୍ର ସଂସଦ ନିର୍ବାଚନ ହେଇନଥିଲା? ସେ ଅରୁଣ ବାବୁ ଯେଉଁ ଯୁକ୍ତିଟି କରୁଥିଲେ, ମୁଁ ଦେଖିକି ମୋତେ ଲାଗିଲା, ଶିକ୍ଷାମନ୍ତ୍ରୀ ଥିଲେ ଆପଣ ତ ଛାତ୍ର ସଂସଦ ନିର୍ବାଚନ କଲେ, ପୁଣି ଗଣତାନ୍ତ୍ରିକ ଅଧିକାର ଅମୁକ ଧମୁକ, ଏ କି ପ୍ରକାର ଏ ଭାଷଣବାଜି ଆଦୌ ଠିକ୍ ନାହିଁ, ମୋଟେ ନାହିଁ। ତାଙ୍କ ସମୟରେ ଛାତ୍ରମାନଙ୍କର ଯେଉଁଟା ଅଧିକାରଟାକୁ ନଷ୍ଟ କରିଥିଲେ, ରାଜନୈତିକ ଅଧିକାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ସିଏ ପୁଣି ଯଦି ଆମକୁ ପ୍ରବଚନ ଦେବେ, ଏ ଶୁଣିବ କିଏ ତାକୁ? ସନ୍ତୋଷ ବିଶ୍ୱାଳ ସାର୍ ନମସ୍କାର। ନବୀନ ବାବୁ ବିଜେଡ଼ିରୁ ହାରିବା ପରେ ବିରାଟ ଡ୍ରାମା କରୁଛନ୍ତି। ଚାଷୀମାନଙ୍କ ପାଇଁ ଏତେ ଦରଦ ଅଛି, କିଛି ଆର୍ଥିକ ସହାୟତା କରନ୍ତୁ। ତାଙ୍କ ପାଖରେ ପ୍ରଚୁର ମାଲ ଅଛି, କିଏ ଜାଣେ। ବିଷ୍ଣୁ ଚରଣ ରଣା, ଓଡ଼ିଶାର ବିରୋଧୀ ଦଳ ନେତା ହୋଇ ମଧ୍ୟ ନବୀନ ପଟ୍ଟନାୟକ ନିଜର ହୀନ ମାନସିକତା, ସାମନ୍ତବାଦୀ ଚିନ୍ତାଧାରା ଯୋଗୁଁ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ହରାଇ ସାରିଛନ୍ତି। ଯେଉଁଦିନ ମୋହନ ଚରଣ ମାଝୀଙ୍କ ଜନ୍ମଦିନ, ସେହିଦିନ ବିକ୍ଷୋଭ ପ୍ରଦର୍ଶନ କରିବା, ଇଏ ଜାଣି ଶୁଣିକିରି ଯେ ଜଣକୁ ନିଚା ଦେଖେଇବାର ଅଭିପ୍ରାୟ ମୁଁ ଜାଣିଛି, ସେଥିପାଇଁ ହିଁ ସେମାନେ ବାଛିଥିଲେ ସେଇ ଦିନଟିକୁ। ଠିକ୍ ଅଛି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଭଲ ଥିଲା, ଜୋଶ ବି ଥିଲା ବିଜୁ ଜନତା ଦଳର ନେତାମାନଙ୍କ ଭିତରେ। ମୁଖ୍ୟ ବିରୋଧୀ ଦଳ ଭାବେ ସମର୍ଥ ବିରୋଧୀ ଦଳଟି ହେଇ ବାହାରୁ ବିଜୁ ଜନତା ଦଳ, ଏ ମୋର ଆଶା ଅଛି। କାହିଁକିନା ଯେତେବେଳେ ବିରୋଧୀ ଦଳ ସଶକ୍ତ ହେବ, ଆପଣ ଜାଣିବେ ରାଜ୍ୟର ଉପକାର ହିଁ ହେବ, ଅପକାର କଦାପି ହେବ ନାହିଁ। ଯେଉଁଠି ଶାସକ ଦଳ କିଛି ଭୁଲ ତ୍ରୁଟି କରିବ, ଯଦି ବିରୋଧୀ ଦଳ, ଆମେ ଦେଖିଛୁ ନା, ବିରୋଧୀ ଦଳ ନଥିଲା ପ୍ରାୟ, ଯଦି ବିଜୁ ଜନତା ଦଳ ସେଇ ଭ୍ୟାକୁମଟିକୁ ପୂରଣ କରିପାରିବ, ତାହେଲେ ବହୁତ ବଢ଼ିଆ ହେବ, ଆମ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳକର ହେବ। ଇଏ ଥିଲା ଆଜିର ଗୁମର କଥା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।